ତା ଗଛଟା କଟି ଯାଇଛି କିନ୍ତୁ ପଡ଼ୁନାହିଁ। କ'ଣ ପାଇଁ ପଡ଼ୁନି ସେଇଟା ଦେଖିଲେ। ଦେଖିଲା ପରେ ମୁଁ ଶାବଳଟା ମାରିଲା ଭିତରେ ଗଛଟା ଝିଙ୍କିଲା। ଝିଙ୍କିଲା ପରେ ମୁଁ ତାଙ୍କୁ ଡାକ ମାରିଲା ପରେ ସେ ଟାଣିଲେ। ଟାଣିଲା ପରେ ମୁଁ ଶାବଳଟା କାନ୍ଧ ମାରିକି ପକେଇନି, ଆଉ ଗଛଟା ପଡ଼ିଲା ତଳେ। ଆଉ ତାପରେ କ'ଣ ହେଇଛି ନ ହେଇଛି ମୁଁ କହିପାରିବିନି ତା ବିଷୟରେ।
ସେଇ ସମୟରେ ବି କଳାହାଣ୍ଡିଆ ମେଘ।
ନୀଳଗିରି ସାଇଡ଼ରୁ ବର୍ଷାଟା ଆସୁଥିଲା, କାହିଁକିନା ରେଲ ଉପରେ ପଡ଼ିଥାନ୍ତା, ଆହୁରି ଲୋକ ମରିଯାଇଥାନ୍ତେ। କିନ୍ତୁ ଆମେ ପକେଇ ଦେଇକି ମୁଁ ଭଲରେ ପଳେଇ ଆସିଥିଲି। ଏ ହେଉଛି ଘଟଣା।
ଲାଗୁଛି କିଛି ଲୋକ କହୁଛନ୍ତି ସେ ତେନ୍ତୁଳି ଗଛରେ ଗୋଟେ ଆତ୍ମା ଥିଲା।
ସେଟା ଆମେ କହିପାରିବୁନି।
ରାଗିଗଲା।
ନାଇଁ, ସେଟା ଆମେ କହିପାରିବୁନି। ସେଟା କ'ଣ ପାଇଁ ସେଟା ଆମେ କହିପାରିବୁନି। ଆମେ ଜାଣିନୁ ଯେ ଏଟା ଆମେ କେମିତି କହିବୁ। ପବନ ତ ଆସିଲା, ସେ ଗୋଟେ କର୍ତ୍ତିଆ ଭାଇଟା କାଟୁଛୁନି, ଆମେ ତ ଦେଖିକି ପଳେଇ ଯାଇଥିଲେ। ଆଉ ଫେରିଲା ପରେ ଗଛଟା ଗଡ଼ୁନାହିଁ। ସେ କର୍ତ୍ତିଆ ଭାଇଟାକୁ ସାହାଯ୍ୟ କରିବା ଦରକାର ନିହାତି। ଯେନେ ଜଣେ ସାହାଯ୍ୟ କରିବ, ତା ସାହାଯ୍ୟ କରିକି ଗଛଟା ପକେଇ ଦେଇଥିଲେ ତଳେ।
ଆପଣ ବି କର୍ତ୍ତିଆ?
ହଁ, ଆମେ ବି କର୍ତ୍ତିଆ ଗୋଟେ। ସାହାଯ୍ୟ କରିକି ତାଙ୍କୁ ବି ପକେଇ ଦେଇଥିଲେ।
କଷ୍ଟ ହେଇଥିଲା ନା ସହଜରେ?
ନାଇଁ, ଗଛ କଟି ଯାଇଥିଲା କିନ୍ତୁ ଗଛଟା ଯାଉଥିଲା ନାହିଁ, ତଳକୁ ଯାଉଥିଲା ନାହିଁ। କିନ୍ତୁ ଆମେ ସାହାଯ୍ୟ କରିକି ତାକୁ ପକେଇଦେଲୁ।
ମାନେ ତଳକୁ କାହିଁକି ଯାଉନଥିଲା? କଣ?
ସେଟା କହିପାରିବିନି, କାହିଁକି ନା ସେ ଜିନିଷଟା କ'ଣ ପାଇଁ ଯାଉଥିଲା ନାହିଁ ସେଟା ମୁଁ କହିପାରିବିନି, କାହିଁକିନା ସିଏ ଜାଣିଥିବେ। ମୋ ସାନ ଭାଇ ରାସ୍ତା ଉପରେ ଥିଲେ। ସେ ଥିଲା ଭିତରେ ସେ ମୋତେ ଫୋନ୍ କଲେ, କହିଲା, "ଭାଇ, ଟିକେ ଗାଡ଼ିଟା ଧରିକି ଆସୁନି।" ମୁଁ କାହିଁକି ନା କରମଣ୍ଡଳ ଧକ୍କା ହେଇଯାଇଛି, ଆଉ ତୁମେ ଗାଡ଼ିଟା ଧରିକି ଆସ, ଆମେ ଯିବା ଦେଖିବା। ଆମେ ଯେତେବେଳେ କ'ଣ କଲେ, ମୁଁ ଆଉ ଗନି ନାହିଁ, ନ ଗନି। ତାପରେ ଆମେ ମୋ ମାଇଁ ମୁଁ ଆମେ କଥା ହେଲୁ, ଚାରିଆଡ଼େ ଫୋନ୍ କଲୁ। ଫୋନ୍ କଲା ଭିତରେ ସତ ଘଟଣାଟା ଆଇଲା। ମୁଁ ସେଇଠୁ ଉଠିନି, ବେନିୟନଟା ଘୋଡ଼ିକି ଚାଲିଗନି। ଆଉ ଗଲା ବେଳକୁ ସତ ଘଟଣାଟା ଏଟା ହେଲା। ଯାଇକି ପହଞ୍ଚିଗଲା ବେଲେ ଆମେ ଚାରିଜଣ ଯାଇଥିଲୁ ଗୋଟେ ବାଇକ୍ର। ପହଞ୍ଚିଲା ଭିତରେ ଇଏ ତା ଦୁର୍ଘଟଣା ଯେତେବେଳେ ଆମେ ଲୋକଙ୍କୁ ସବୁ ଉଦ୍ଧାର କରିକି ଚାଲିଲୁ। ଆଉ କାଢ଼ି କୁଢ଼ିକି ରାତି 10ଟା ବେଳେ ପଳେଇ ଆସୁଛୁ। ସବୁ ଦେଖେ ଶୁଣି ଆମେ କିଛି ପାରିନାହାତେ, ଖାଲି ଦେଖିଲେ ଖାଲି ମଲା ମଣିଷ। ଆଉ ଯିଏକି ମୋ ସାନ ଭାଇ ଉଠଉଥାଏ, ସେ ବି ଦୁଇ ଜଣ ସ୍ତ୍ରୀ ଲୋକ ବି ଉଠେଇଛି, ସେ ପାଣି ମାଗିଛନ୍ତି, ମରିଯାଇଛନ୍ତି। ହଁ, ଆଉ ଗୋଟେ ଝିଅଟେ ବି ରଡ଼ ଗଳିଛି ତାଙ୍କ ଜଙ୍ଘର, ତାଙ୍କୁ ବି ଆମେ ଟେକିକି ନେଇକି ଯାଇକି ରାସ୍ତା ଉପରେ ରଖିଦେଇ ଆସିଛୁ। ଆଉ ଜଣକୁ ଗୋଟେ ପୁରୁଷ ଛୁଆଟେ, 22-23 ବର୍ଷ ଛୁଆଟା, ତା ଆଙ୍ଗୁଳି କଟିଯାଇଛି ଡାହାଣ ସାଇଡ଼୍ ପାଦର, ତାକୁ ବି ନେଇକି ସାହାଯ୍ୟ କରିକି ନେଇକି ତାକୁ ମେଡ଼ିକାଲ ଧରେଇ ଦେଇ ଆସିଛୁ।
ଦୁଃଖ ଲାଗୁଥିବ ସେ ସିଚୁଏସନ୍।
ବହୁତ ବହୁତ ଦୁଃଖ। ସେଠି ବହୁତ ଲୋକ ଯାଇଛନ୍ତି ସେ ଡବାର।
ସେ ଘଟଣା ଆପଣ କେବେ ଭୁଲି ପାରିବେ?
ନାଇଁ, ସେ ଘଟଣା କେବେ ଭୁଲି ପାରିବି।